ହବା ଉପରେ ଚିକେନ ଆଉ। ହ୍ୟାଲୋ ସୋ ଏଭ୍ରିୱାନ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ବହୁତ ଭଲ ଥିବେ ଆଉ ମୁଁ ତ ବହୁତ ବହୁତ ଭଲରେ ଅଛି। ତ ଆପଣମାନଙ୍କ ପାଖକୁ ନେଇକି ଆସିଛି ପୁଣି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ବର୍ତ୍ତମାନ ତ ଟାଇମ୍ ଆସିକି 7ଟା ବାଜିଲେଇ ଆଉ ଆଜି ତ ହେଲା 31 ତାରିଖ ଆଉ କାଲି ତ ହେଲା 1 ଜାନୁଆରୀ 1 2023। କାଲି ତ ନୂଆ ବର୍ଷ ପଡ଼ିଛି। ତ ଆପଣମାନଙ୍କୁ ପ୍ରଥମତଃ ହାପି ନୂଆ ବର୍ଷ। ଆଉ କାଲି ତ ହେଲା ନୂଆ ବର୍ଷରେ କିଛି ତ କାହା ଘରେ ଚିକେନ୍ କି ମାଛ ମାଂସ କିଛି ହେଇପାରିବନି। କାରଣ ହେଲା କାଲି ତ କ'ଣ ଦଶମୀ ନା କ'ଣ ଏମିତି ପଡ଼ିଛି, ତ ସେଥିପାଇଁ କିଛି ଆମିଷ ତ ଘରେ ପଶିପାରିବନି। ଯାହା କରିକି ତ ଖାଇବେ, ଆଜି ଖାଇବେ, ନହେଲେ ଯାଇକି ବୁଧବାର ଦିନ ତ ଖାଇବେ। ତ ବେଳା ଖରାପ। ଆଉ 2023 ସମସ୍ତଙ୍କ ପାଇଁ ସୁଖ ଆଉ ସମୃଦ୍ଧି ଆଣୁ, ତ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି। ବାକି ନୂଆ ବର୍ଷରେ କେମିତି କ'ଣ ଆପଣମାନେ ସେଲିବ୍ରେସନ୍ କଲେ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ମୁଁ ତ କେମିତି କ'ଣ ସେଲିବ୍ରେସନ୍ କରିବି, ତ ଆପଣମାନେ ଆଗକୁ ସବୁ ଭିଡ଼ିଓ ଦେଖିବେ। ଆଉ ମୋତେ ତ ପ୍ରବଳ ଜୋର ପୁରା ଥଣ୍ଡା ଆଉ କାଶ ହେଉଛି, ତ ଦେହ ତ ପୁରା ଖରାପ। ଆଉ ଏବେ ମୁଁ ତ ଆସିକି ଛାତ ଉପରେ ଖରା ଟିକେ ପୋଇବାକୁ ଆସିଥିଲି। ଆଉ ଏବେ ଆପଣ ତ ଦେଖିପାରୁଥିବେ, ତ ଇଏ ହେଲା ଆମ ଗାଁର ବର୍ତ୍ତମାନ ସକାଳ ତ ଦୃଶ୍ୟ। ଆଉ ସାଡ଼େ ସବୁ ତ ବର୍ତ୍ତମାନ କୁହୁଡ଼ି ପଡ଼ିଛି ଏବେ, କିନ୍ତୁ ଆଡ଼େ ସବୁ ତ ଛାଡ଼ିଗଲି ଅଲରେଡ଼ି, ଆପଣ ତ ଦେଖିପାରୁଥିବେ। ଆଉ ଆମ ଛାତ ଉପରେ ତ ଏଇଠି ସବୁ ଧାନ ବସ୍ତା ଶୁଖିଆ ଶୁଖି ଉଠିଲା ଧାନ, ତ ଧାନ ବସ୍ତା ହେଇକି ଥୁଆ ହେଇଛି ଏସବୁ। ତ ଏଇଠି ସବୁ ସେମିତି ଧାନ ସବୁ ଘୋରି ହେଇକି ଥୁଆ ହେଇଛି। ବାକି ଇଏ ସବୁ ଧାନ ସବୁ ଯାହା ବାଡ଼ିଆ ହେଇଥିଲା, ଛଣ ତ ଆସିକି ଆମ ଛାତ ଉପରେ ସବୁ ଅଛି।
Few moments later.
ଏବେ ତ ବର୍ତ୍ତମାନ ତଳକୁ ଯିବା। ପ୍ରବଳ ଜୋର ତ ଖରା ଆସିଗଲି, ପୁଣି ଯାଇକି ଦାନ୍ତ ଘଷି କ'ଣଟା ଖାଇଦେବା। ତାପରେ ଆଜି ତ ଫିଷ୍ଟ କରିବାର ଅଛି। ତ କେମିତି କ'ଣ ତ ସବୁ ଆଗକୁ ଆପଣ ତ ଦେଖିବେ। ଆଉ ଫିଷ୍ଟ କରିବା ତ ପ୍ରୋଗ୍ରାମ୍ ଅଛି, ତ ଆଜି କରିଦେବୁ, କାଲି ତ ହେଇପାରିବନି। ଆଉ ତ ଯିବା ବର୍ତ୍ତମାନ ତଳକୁ, ତ ଯାଇକି ଦାନ୍ତ ଘଷ ଘଷି କ'ଣଟା ଖାଇଦେବା। ତ ଯିବା ଏବେ।
3:28 a.m.
ଏବେ ତ ବର୍ତ୍ତମାନ ମୁଁ ଯାଉଛି ଆମ କ୍ରିକେଟ ଫିଲ୍ଡ ଠେଇକି। ତ ସେଠି ଆମ ଯେଉଁ ରାତିକି ସବୁ ରୋଷେଇବାସ ପାଇଁ ପ୍ରୋଗ୍ରାମ୍ ଆମ ଫିଷ୍ଟ ହେବ, ତ ସବୁ ତ ତା ପାଇଁ ସବୁ ବାଉଁଶ ପାଲ ଫାଲ ସବୁ ଯାଇଛି। ତ ସେଠି ଟେଣ୍ଟ ବନ୍ଧା ହେଇକିରି ପାଲ ଫାଲ ଟଣା ହେଇକି ଗୋଟେ ରୋଷେଇବାସ ପାଇଁ ସବୁ ଗୋଟେ ଛୋଟ କୁଡ଼ିଆ ହେବ। ତ ସେଠି ବର୍ତ୍ତମାନ ମୁଁ ଏବେ ଯାଉଛି, ଆଉ ଗଲା ପରେ ଆପଣଙ୍କ ସହିତ କଥା ହେବା। ତ ଯିବା ଏବେ ସେଠି। ବର୍ତ୍ତମାନ ତ ଏବେ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଆମ କ୍ରିକେଟ ଫିଲ୍ଡ। ଆଉ ସେଠି ତ ସବୁ ପିଲାମାନେ ସବୁ ଅଛନ୍ତି, ସବୁ ବାଉଁଶ ପୋତାପୋତି କରୁଛନ୍ତି ବର୍ତ୍ତମାନ ଏବେ। ତ ଯିବା ଏବେ ସେଠିକି। ଏବେ ତ ପୁରା ବାଉଁଶ ବନ୍ଧାବନ୍ଧି ଚାଲିଛି, ବାକି ଗାତ ତ ଖୋଳା ହେଉଛି। ଆଉ ଏଇଟା ପୁରା ଆମେ ଗହୀର ମଝିରେ କରୁଛୁ, ତ କିଛି ଡିଜେ କି ବକ୍ସ ଫକ୍ସ ବଜେଇଲେ କିଛି ଶୁଭାଯିବା ନାହିଁ କି ରାତିରେ କାହାକୁ ପ୍ରୋବ୍ଲେମ୍ ହେବାର ନାହିଁ। ତ ସେଥିପାଇଁ ଆମେ ଗହୀର ମଝିରେ କରୁଛୁ। ଆଉ ବନ୍ଧାବନ୍ଧି ସରିଲା ପରେ ତ ଛୋଟ କୁଡ଼ିଆ ଟାଇପ୍ର କରିଦେବୁ। ଏବେ ତ ପୁରାପୁରି ଆମର ଅଲରେଡ଼ି ପୁରା ବାଉଁଶ ପୋତାପୋତି ତ ଅଲରେଡ଼ି ସରିଗଲା। ଆଉ ଯିଏ ଆକୁ ଦେଖିବ ଭାବିବ ପୁରା କ୍ରିକେଟ ଫିଲ୍ଡ ପାଖରେ ହେଉଛି, ମାନେ ଯିଏ ଭାବିବ ପୁରା ଟୁର୍ଣ୍ଣାମେଣ୍ଟ ହେଉଛି। ତ ପୁରା ପାଖରେ ତ ପୁରା ବ୍ରିଜ୍ ଅଛି, ତ ଯିଏ ଭାବିବ ପୁରା ଆସିକି ଦେଖିବ ପୁରା ଟୁର୍ଣ୍ଣାମେଣ୍ଟ ହେଉଛି। ପାଲ ତ ବନ୍ଧାବନ୍ଧି ସରିଗନି, ଏବେ ତ ୱାଲ୍ ବାଡ଼ିଆ ହେଉଛି, ତାପରେ ଲାଇଟ୍ ଫାଇଟ୍ ଲାଗିବ, ବାକି ବକ୍ସ ତ ଆସିବ। ଆଉ ରାତିକି ଆପଣ ଦେଖିପାରିବେ ପୁରା ଗହୀର ମଝିରେ ପୁରା ଯେମିତି ମେଲୁ ଟାଇପ୍ର ହୋଇ ପୁରା ମଜା ଆସିବ ରାତିକି, ଆପଣ ଦେଖିବେ। ଏବେ ତ ବର୍ତ୍ତମାନ ଆମେ ସବୁ ଯାଉଛୁ ଜାଳ ପାଇଁକା ତ ଜଙ୍ଗଲକୁ, ତ ରୋଷେଇବାସ ପାଇଁ ସବୁ ଜାଳ ଦରକାର, ତ ଯାଉଛୁ ବର୍ତ୍ତମାନ ଜାଳ ପାଇଁକା। ଏବେ ଆପଣ ଦେଖିପାରୁଥିବେ, ତ ସେ ଜଙ୍ଗଲକୁ ଯିବୁ ଏଇନେ ଜାଳ ପାଇଁକା ତା ଭିତରକୁ। ତ ସାପ ଫାପ ସବୁ ବିଭିନ୍ନ ପ୍ରକାର ଥିବେ, ତ ବହୁତ ଖତରନାକ ଜାଗା। ଏବେ ତ ଆମେ ଅଲରେଡ଼ି ତ ଜଙ୍ଗଲ ଭିତରେ ଆସିକି ପହଞ୍ଚିଗଲୁ। ଆଉ ଇଏ ହେଲା ଆପଣ ଦେଖିପାରୁଥିବେ, ଇଏ ହେଲା ଜଙ୍ଗଲ, ତ ବହୁତ ଖତରନାକ ଦେଖାହେଉଛି। ତ ଖାଲି ବଣବୁଦା ଚାରିଆଡ଼େ। ବାକି ଏଇଠି ଗୋଟେ ଛୋଟ ଗାଡ଼ିଆଟେ ଅଛି, ଆପଣ ଦେଖିପାରୁଥିବେ। ଏଠି ତ ବହୁ ପ୍ରକାର ସାପ ବି ଦେଖାଯାଆନ୍ତି, ତ ବହୁତ ଖତରନାକ ଜାଗା। ତ ଏଠୁ ଜଲ୍ଦି ଜାଳ ଦୁଇଟା ନେଇକି ତ ଯିବୁ, ରୋଷେଇବାସ ସବୁ ହେବ, ତ ଜାଳ ନେଇକି ଗଲେ। ଏବେ ତ ବର୍ତ୍ତମାନ ଆମେ ଅଲରେଡ଼ି ତ ଜଙ୍ଗଲ ଭିତରୁ ଜାଳ ନେଇକି ଆସିଗଲୁ। ଆପଣ ଆଗରେ ସବୁ ପିଲାମାନେ ତ ଅଲରେଡ଼ି ଜାଳ ନେଇକି ଗଲାନ୍ତି। ତ ମୁଁ ଟିକେ ମୋର ପ୍ରବଳ ଓଜନ ତ ଜାଳ, ତ ସେଥିପାଇଁ ମୁଁ ପଛରେ ରହିଗଲି। ଆଉ ପୁଣି ତ ଯିବା।
ଜାଳ ନେଇକି ଆସିଲା ପରେ ତ ମୁଁ ଟିକେ ଘରକୁ ପଳେଇଥିଲି। ତ ସନ୍ଧ୍ୟାବେଳ ହେଇଯାଇଥିଲା ଆଉ ପ୍ରବଳ ଜୋର ତ ଶୀତ ବି ଆରମ୍ଭ ହେଉଥିଲା, ସେଥିପାଇଁ ମୁଁ ଟିକେ ଘରକୁ ପଳେଇଥିଲି। ବାକି ଯାଉଛି ବର୍ତ୍ତମାନ ଏଇନେ ସେଠିକି। ଆଉ ଲାଇଟ୍ ଫାଇଟ୍ ତ ସବୁ କରିସାରିବେଣି। ଆଉ ସେଠି ପହଞ୍ଚିଲା ପରେ ଆପଣଙ୍କ କଥା ହେବା। ତ ଯିବା ଏବେ। ବର୍ତ୍ତମାନ ତ ମୁଁ ଏବେ ସେଠି ପହଞ୍ଚିବା ଉପରେ। ଆଉ ଏବେ ଆପଣ ଦେଖିପାରୁଥିବେ, ସେଠି ତ ପୁରା ଲାଇଟ୍ ଫାଇଟ୍ ଲଗେଇକି ପୁରା ସୋସା କରିସାରିଲାନ୍ତି। ପୁରା ଗହିର ମଝିରେ ପୁରା ଲାଇଟ୍ ଲାଗିଛି, ପୁରା ବଢ଼ିଆ ବଢ଼ିଆ ଲାଗୁଛି। ଆଉ ବକ୍ସ ଫକ୍ସ ତ ସବୁ ବଜଉଛନ୍ତି। ଆଉ ସେଠି ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ରୋଷେଇ ତ ବର୍ତ୍ତମାନ ଏଇନା ଆରମ୍ଭ ହେବ। ସବୁ ସଉଦା ପାଇଁକା ତ ଯାଇଛନ୍ତି ପିଲାମାନେ। ଆଉ ସଉଦା ନେଇକି ଆଇଲା ପରେ ଆଉ ଟିକେ ପରେ ତ ରୋଷେଇବାସ ସବୁ ହେବ। ଆଉ ତ ଆପଣ ଦେଖିବେ, ବହୁତ ସାରା ମଜା ହେବାର ଅଛି। ତ ବର୍ତ୍ତମାନ ଚାଲନ୍ତୁ ସେଠିକି ଯିବା। ଏବେ ତ ବର୍ତ୍ତମାନ ଆମର ରୋଷେଇବାସ ତ ଆରମ୍ଭ ହେଇଗଲି। ଆଉ ଏଇନେ ତ ଚୁଲିରେ ବର୍ତ୍ତମାନ ତ ବଇଛି ଭାତ। ବାକି ଆମ ଚିକେନ୍ ତ କଟା ହେଇକି ଜରିଏ ବର୍ତ୍ତମାନ ଆସିଯାଇଛି। ଆଉ ପିଲାମାନେ ତ ଯାଇକି ସଉଦାପତ୍ର ଯାଇ ପେଟିରେ ଥୁଆ ହେଇଛି ସେଠି, ଆପଣ ଦେଖିପାରୁଥିବେ। ତ ପେଟିରେ ଯାଇକି ସଉଦାପତ୍ର ଆଣିଛନ୍ତି। ଅବିକା ଗାଇସ୍, ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ, ତ ରୋଷେଇବାସ ଅଲରେଡ଼ି ସରିଗଲି। ଆଉ ଏମିତି ତ ଖାଇବା ପିଇବା ତ ଆରମ୍ଭ ହେବ। ବର୍ତ୍ତମାନ ଟାଇମ୍ ଆସିକି ତ 2ଟା ପାଖାପାଖି ବାଜିଲି। ଆଉ ଯେତେ ସବୁ ମଦ ପିଅନ୍ତି ସବୁ ଯାଇକି ମୋବାଇଲ ତ ମୋ ହାତରେ ଦେଇ ଦେଇଛନ୍ତି। ଖାଲି ମୋତେ, ମୁଁ କେବଳ ମଦ ପିଇନି, ନହେଲେ ଆଉ ସମସ୍ତେ ପ୍ରାୟ ମଦ ପିଇ ଦେଇଛନ୍ତି। ଭାଇ, ଓଭର ନିଶା।
ନିଶାରେ ବା କିଛି ଲାଜର କିଛି ଲାଗିବନି ରେ। ବାପା ଟିକେ ଯଦି କିଛି ଜଣା ପଡିବନି।
ଦେ ଦେ, କଣ ଉଠେଇକେ। ଆଜି ତ ହେଲା ବର୍ଷର ଫାଷ୍ଟ ଦିନ। ଆଉ ଆପଣମାନଙ୍କୁ ପୁଣି ଥରେ ହାପି ନ୍ୟୁ ଇୟର। ବାକି ତ କାଲି ରାତିରେ ତ ଯାହା ବି ମଜାମସ୍ତି କରିଥିଲୁ, ବେଶୀ ତ ଆପଣମାନଙ୍କୁ ଦେଖେଇ ପାରିଲିନି। ପୁରା ମଦ ପିଇକି ତ ସମସ୍ତେ ମାତାଲ ହେଇଯାଇଥିଲେ। ଆଉ ସେଥିରେ ତ କିଛି ଭିଡ଼ିଓ ଫିଡ଼ିଓ କରିହେଲାନି। ଆଉ ମୁଁ ଯେତିକି ପାରିଛି ତ ଭିଡ଼ିଓ କରିପାରିଛି। ଆଉ ବାକି ତ ଟିକେ ଆଜି ତ ହେଲା ଉଠୁ ଉଠୁ ବହୁତ ଲେଟ୍ ହେଇଥିଲା। କାଲି ତ ଶୋଉ ଶୋଉ ପାଖାପାଖି 3:30 ପାଖାପାଖି ହେଇଗଲା, 4ଟା ପାଖାପାଖି। ଆଉ ଏଇନେ ତ ଉଠୁ ଉଠୁ ପାଖାପାଖି 11ଟା ପାଖାପାଖି ତ ଟାଇମ୍ ହେଲି ଆସିକିରି। ଆଉ 2023 ତ ଏଇଟା ବି ବର୍ତ୍ତମାନ ତ ଆରମ୍ଭ ହେଲା, ଫାଷ୍ଟ ଦିନ ଏଇଟା। ତ ସମସ୍ତଙ୍କ ପାଇଁ ସୁଖ ଆଉ ସମୃଦ୍ଧି ଆଣୁ, ମୁଁ ଭଗବାନଙ୍କ ପାଖରେ ତ ଏତିକି ପ୍ରାର୍ଥନା କରିବି। ଆଉ ଏଇ ଭିଡ଼ିଓର ବ୍ଲଗ୍ଟା ବର୍ତ୍ତମାନ ତ ଏଇଠି ରଖୁଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, ଆଉ ଦେଖା ହେବ ତ ଆଉ ଗୋଟେ ନୂଆ ବ୍ଲଗ୍।